ଆରେ, ଏତେ ରାତି ହେଲାଣି, ଏଯାଏଁ ଶୋଇନ? ମୁଁ ଜାଣେ, ଅଭିସାରିକା ଅପ୍ସରୀ ରାଧା ଆଖିରେ ଜମାରୁ ନିଦ ଆସିନାହିଁ। ଏ ଶୁଣ, ମୋର ଆସିବାରେ ଲେଟ୍ ହେଲା। ସରି ସରି।
ତୋ ଆଖି ଦେଖାଯାଉଛି।
ତମେ ବାନ୍ତି କରୁଛ? ମଦ ପିଇକି ଘରକୁ ଆସିଛ?
ନାଇଁ ନାଇଁ ଶୀତଲ, ମୁଁ ଆସିବା ବାଟରେ ମୋର କିଛି ସାଙ୍ଗ ଦେଖାଏ ଆଉ କହିଲେ, କମନ ୟାର, ଆଜି ଭଳି ରାତିରେ ଯଦି ଆଲକୋହଲ ଟିକେ ନ ନେବୁ, ରାତିଟା ଜମା କଲରଫୁଲ ହବନି। ସେଇଥିପାଇଁ ଜମାରୁ 500 ପ୍ୟାକ୍। ତମେ ଦେଖିବ ଶୀତଲ, ଆଜି ଏ ରାତିଟା।
ତମେ କୋଉ ରାତି କଥା କହୁଛ?
ଆରେ ବାବା, ଯୋଉ ରାତିରେ ବାସର ଦୀପ ଜୁଳୁ ଜୁଳୁ ହେଇ ଜଳୁଥିବ, ଲଜ୍ଜା ଦୀପର ପୋଡ଼ା ନଡ଼ିଆ ଥାଏ ଆଉ ବାସର ଶେଷ ପଡ଼ିଥାଏ, ଚନ୍ଦନ କସ୍ତୁରୀରେ ଘରଟା ମହ ମହ ବାସୁଥାଏ। ଏ ଛାଡ଼, ଏତେ ସବୁ କଥା କହିବାକୁ ଆମ ପାଖରେ ଟାଇମ୍ ନାହିଁ। ଏ ଶୀତଲ, ଆମ ଭିତରେ ଥିବା ଡିଷ୍ଟାନ୍ସକୁ କ୍ଲୋଜ କରିଦେବା। କମ କମ।
ତମକୁ ମଦ ନିଶାରେ ତମେ କାହାକୁ କଣ କହିଯାଉଛ ଜାଣିପାରୁଛ ତ?
ଏ ତମକୁ କହୁଛି, କୋର୍ଟ ମ୍ୟାରେଜ ସରିବାର ଆଜିକୁ 4 ଦିନ ହେଇଗଲା। ସେଇଥିପାଇଁ ଆଜି ରାତିକୁ ମୁଁ ସଦୃଶୀ ରାତି ରୂପେ ଭାବି ନେଇଛି।
ହଁ, ମୁଁ କୋର୍ଟ ମ୍ୟାରେଜ କରିଛି। ହେଲେ କାହିଁକି କୋର୍ଟ ମ୍ୟାରେଜ କରିଛି ସେ କଥା କଣ ତମେ ଜାଣିନ?
କାହିଁକି?